ଦେଖନ୍ତୁ, ଆଜିକା ଡେଟ୍ରେ ସବୁଠୁ ବଡ଼ ସମସ୍ୟା କ'ଣ? ଘରେ ଘରେ କାର୍ ଅଛି, ହେଲେ କାର୍ ଚଲେଇବା ପାଇଁକା ଗାଡ଼ିରେ ମାଇଲେଜ୍ ନାହିଁ। ପେଟ୍ରୋଲ ଲିଟର 100 ଟଙ୍କା, ଗାଡ଼ି ଦେଖାଉଥିବ 10 କି 15 ମାଇଲେଜ୍। ତ ସିଏନ୍ଜି ଗୋଟେ ବଢ଼ିଆ ବିକଳ୍ପ। ଆଜିକା ଡେଟ୍ରେ ପରିବେଶ ଯେଉଁ ଭଳିଆ ପ୍ରଦୂଷିତ ହେଉଛି ଆଉ ଆପଣଙ୍କର ଯାହା ବି ଜିନିଷ ବଢ଼ି ବଢ଼ି ଯାଉଛି, ତ ସିଏନ୍ଜି ଗୋଟେ ବଢ଼ିଆ ବିକଳ୍ପ। ଯଦି ଆପଣ ସିଏନ୍ଜି ଲଗେଇବେ, 1 କେଜି ସିଏନ୍ଜିରେ ଆପଣ ପେଟ୍ରୋଲ ଡବଲ ମଜା ଆପଣ ପାଇପାରିବେ। ଦେଖନ୍ତୁ, ଯେକୌଣସି ପେଟ୍ରୋଲ କାର ଆପଣଙ୍କର ଥିବ, ସେଇ ଗାଡ଼ିରେ ଆପଣ ସିଏନ୍ଜି କନଭର୍ସନ୍ କରିପାରିବେ। ସିଏନ୍ଜି ଯେଉଁ ଆମେ ଫିଟିଂ କରୁଛୁ, ଆମେ ଲୋଭାଟୋ ବ୍ରାଣ୍ଡର ଲଗାଉଛୁ। ଲୋଭାଟୋ ଯେଉଁ ହେଉଛି ମେଡ୍ ଇନ୍ ଇଟାଲୀ ବ୍ରାଣ୍ଡ, ସମ୍ପୂର୍ଣ୍ଣ ଇମ୍ପୋର୍ଟେଡ୍ ଫ୍ରମ୍ ଇଟାଲୀ। ଆଉ ସିଏନ୍ଜି ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପ୍ରୁଭ୍ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍। ତ ସିଏନ୍ଜି ଆଜିକା ଡେଟ୍ରେ ବହୁତ ସୁରକ୍ଷିତ। ଆଜିକା ଡେଟ୍ରେ ସିକ୍ୱେନ୍ସିଆଲ କିଟ୍ ସବୁ ଆସିଲାଣି। ଗାଡ଼ି ଆପଣଙ୍କ ପେଟ୍ରୋଲରେ ଯାହା ବି ପିକଅପ୍ ଫିଲ୍ କରୁଛନ୍ତି, ସିଏନ୍ଜିରେ ଆପଣ ସେମ୍ ଟୁ ସେମ୍ ଫିଲ୍ କରିବେ, କିଛି ବି ଆପଣ ଫରକ ଫିଲ୍ ହେବନି। ଦେଖନ୍ତୁ, ସିଏନ୍ଜି କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍, ଏଇଟା ତ ଇଂଲିଶ ନା। ଯଦି ସିମ୍ପଲରେ କହିବି, ସିଏନ୍ଜିର ମାନେ ହେଉଛି ମିଥେନ୍ ଗ୍ୟାସ୍। ଆଉ ମିଥେନ୍ ଗ୍ୟାସ୍ ବହୁତ ସୁରକ୍ଷିତ। ମିଥେନ୍ ଗ୍ୟାସ୍ ଆମ ଏଲ୍ପିଜି ଠାରୁ ବହୁତ ହାଲକା। ଯଦି ବି ଲିକେଜ୍ ହେଉଛି, ସେଇଟା ଆମ ବାୟୁମଣ୍ଡଳ ଉପରକୁ ପଳାଇବ। ଆପଣ ଯେଉଁ କହିଲେ ସ୍ପିଡ଼ ଚଲେଇବି କିମ୍ବା ଖରା କହିବି, ଏସବୁ କିଛି ଫରକ ନାହିଁ। କାରଣ ଟାଙ୍କି ବି ଯେଉଁ ଆମେ ଲଗାଉଛୁ, ସେ ଟାଙ୍କି ବି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍। ଟାଙ୍କି ଆମର ଯେଉଁ ଗାଡ଼ିରେ ଲାଗୁଛି, 5000 ପିଏସ୍ଆଇ ଯାଇକି ପ୍ରେସର ଦେଇକି ଟାଙ୍କିକି ଚେକ୍ କରାଯାଉଛି। ତାପରେ ଆପଣ ଯେଉଁ ଫିଲିଂ ଷ୍ଟେସନରେ ଫିଲିଂ କରୁଛନ୍ତି, ସେଇଠି 3000 ପିଏସ୍ଆଇରେ ଆପଣଙ୍କୁ ଗ୍ୟାସ୍ ଭର୍ତ୍ତି କରାଯାଉଛି। ଆହୁରି 2000 ପିଏସ୍ଆଇ ଫାଙ୍କା ରହିଲାଣି। ଟାଙ୍କି ସମ୍ପୂର୍ଣ୍ଣ ସୁରକ୍ଷିତ। ଆଉ ଆପଣ ଆଜିକା ଡେଟ୍ରେ ଦେଖୁଛନ୍ତି, ମାରୁତି ହେଉ, ଟାଟା ହେଉ, ଯେକୌଣସି କମ୍ପାନୀ ଦେଖନ୍ତୁ, ଏବେ ସିଏନ୍ଜି ଇନବିଲ୍ଟ ଦେଲାଣି। ଆଉ ଯେଉଁମାନେ ଗାଡ଼ି କିଣୁଛନ୍ତି ଖାଲି ପେଟ୍ରୋଲ, ସିଏନ୍ଜି ନାହିଁ, ସେସବୁ ଗାଡ଼ି ଆମେ ରେଟ୍ରୋଫିଟ୍ କରୁଛୁ। ପ୍ରୋସିଜର ହେଉଛି, ଯଦି ଆପଣଙ୍କର ପେଟ୍ରୋଲ କାର୍ ଅଛି, ତ ଗାଡ଼ି ଫିଟିଂ କରିବେ, ଆପଣଙ୍କୁ 4 ଘଣ୍ଟା ସମୟ ଲାଗିବ। ଫିଟିଂ ପରେ ଆମେ ତାକୁ ଆରଟିଓ ଆପ୍ରୁଭାଲ୍ ପାଇଁ ପ୍ରୋସେସ୍ କରିବୁ। 10ରୁ 12 ଦିନ ଲାଗିବ ଆରଟିଓ ଆପ୍ରୁଭାଲ୍ ପାଇଁକା। ଯେତେବେଳେ ଆପଣ ଆରସିରେ ଚଢ଼ିଯିବ, fuel used petrol by CNG ହେଇଯିବ, ଦେନ୍ ଆପଣ ଇନ୍ସୁରାନ୍ସରେ ଚଢ଼େଇ ଦେଲେ ଆପଣ ଇନ୍ସୁରାନ୍ସ କଭରେଜ୍ ହେଇଯିବ। ଆଉ ଗୋଟେ ବଢ଼ିଆ କଥା, ପ୍ରାଇସ୍ କ'ଣ, କେତେ ଖର୍ଚ୍ଚ ହେବ? ଆପଣଙ୍କ ପାଖରେ ଯଦି 2020 ପୂର୍ବରୁ ଗାଡ଼ି ଅଛି, ବିଏସ୍ 4 ହେଇଥିବ, ବିଏସ୍ 4 ଆମେ ନେଉଛୁ 48,000 ପ୍ରାଇସ୍ ନେଉଛୁ, ଯେଉଁଟାକି ଫିକ୍ସ ପ୍ରାଇସ୍। ଆଉ ଯଦି ଆପଣଙ୍କର ବିଏସ୍ ଗାଡ଼ି ଅଛି, ତ ଆମେ 62,000 ନେଉଛୁ, 1200 ସିସି ଇଞ୍ଜିନ୍। ଯଦି 15 ସିସି ଇଞ୍ଜିନ୍ ହେଇଥିବ, ସେଇ ଜାଗାରେ ଆପଣଙ୍କୁ ଏଇଟ୍ ଇଞ୍ଜେକ୍ଟର ବାଲା ସିକ୍ୱେନ୍ସିଆଲ କିଟ୍ ଲାଗିବ, ଯାହାର ଦାମ 80,000 ଟଙ୍କା ରହୁଛି। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଯଦି ମନେକର ଆପଣ 60,000 ଟଙ୍କା ବାଲା କିଟ୍ ଲଗାଉଛନ୍ତି କି 62,000 କିଟ୍ ଲଗାଉଛନ୍ତି, ଆପଣ ଯଦି 12-13 ହଜାର କିଲୋମିଟର ଚଲେଇ ଦେଉଛନ୍ତି, ଆପଣଙ୍କର ସିଏନ୍ଜି ପଇସା ଆରାମସେ ରିକଭର ହେଇଯିବ। ଆଉ ପେଟ୍ରୋଲ ଯେଉଁ 10 ଟଙ୍କା 12 ଟଙ୍କା ପ୍ରତି କିଲୋମିଟର ଚଲାଉଥିଲେ, ସେଇଟା ଅଧା ରେଟ୍ରେ ଆପଣ ଗାଡ଼ି ଚଲାଇ ପାରିବେ। ସିଏନ୍ଜି ଯଦି ଆପଣ ଗାଡ଼ିରେ ଲଗାଉଛନ୍ତି, ଆମେ ତ କହୁ 70% ମାଇଲେଜ୍ ବଢ଼ିବ। ପେଟ୍ରୋଲରେ ଯାହା ବି ମାଇଲେଜ୍ ଅଛି, 1 କେଜି ସିଏନ୍ଜିର ଦାମ 90 ଟଙ୍କା, ପେଟ୍ରୋଲ ଲିଟର 100 ଟଙ୍କା ଅଛି, ସିଏନ୍ଜିର କେଜି ଅଛି 90 ଟଙ୍କା। 90 ଟଙ୍କାରେ ଆପଣଙ୍କ 70% ମାଇଲେଜ୍ ବଢ଼ିବ। ଯାହା ବି ପେଟ୍ରୋଲ ମାଇଲେଜ୍ ଅଛି, 70% ଇନକ୍ରିଜ୍ କରିବ। ବଟ୍ ଲଙ୍ଗରେ ପେଟ୍ରୋଲ ମାଇଲେଜର ଡବଲ ମାଇଲେଜ୍ ଆପଣ 1 କେଜି ସିଏନ୍ଜିରେ ଆରାମସେ ଆସିଯାଉଛି। ଦେଖନ୍ତୁ, ଯଦି ଆପଣ ଫାଇନାନ୍ସ ନେବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବାଜାଜ କାର୍ଡ଼ ଉପଲବ୍ଧ ଅଛି। ଯଦି ଆପଣଙ୍କର ବାଜାଜ କାର୍ଡ଼ ଲିମିଟ୍ ଅଛି, ଆପଣ ଜିରୋ ଡାଉନ୍ ପେମେଣ୍ଟ ଦେଇକି ବି ସିଏନ୍ଜି ଇନଷ୍ଟଲ୍ କରିପାରିବେ। ଯଦି ବାଜାଜ କାର୍ଡ଼ ନାହିଁ, ଆପଣ ନୂଆ କାର୍ଡ଼ ବନେଇକି ବି ଲଗେଇ ପାରିବେ। ଆଉ ଯଦି ବାଜାଜରେ ନ ଯିବେ, ତାହେଲେ କ୍ରେଡ଼ିଟ୍ କାର୍ଡ଼ ଥିବ ଯେ କ୍ରେଡ଼ିଟ୍ କାର୍ଡ଼କୁ ସ୍ୱାପ୍ କରିକି ଆପଣ ତାକୁ ଇଏମ୍ଆଇରେ କନଭର୍ଟ କରିକି ସିଏନ୍ଜି ଆପଣ ଲଗେଇ ପାରିବେ। ଆପଣ ମାସକୁ ଯେଉଁ ତେଲରେ ଆପଣ ପଇସା ନଷ୍ଟ କରୁଛନ୍ତି, ସେଇ ପଇସା ଆପଣଙ୍କ ଇଏମ୍ଆଇରେ ଆପଣଙ୍କର ସିଏନ୍ଜି ଇନଷ୍ଟଲେସନ୍ ହେଇଯିବ ଆରାମସେ। ଦେଖନ୍ତୁ, ସିଏନ୍ଜି କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍ ସମ୍ପୂର୍ଣ୍ଣ ମାନେ ପିଓର ଗ୍ୟାସ୍, ଏଥିରେ କିଛି ମିକ୍ସିଂ ନାହିଁ। ଆଉ ଇଞ୍ଜିନ୍ ବହୁତ ସେଫ୍, ମାନେ ସେଫ୍ ରହିବ ସିଏନ୍ଜିରେ। ପେଟ୍ରୋଲରେ ତ ଆପଣ ମିଶ୍ରଣ ହେଇଯିବ, ଗାଡ଼ି ଇଞ୍ଜିନ୍ ଖରାପ ହେଇଯିବ, ବଟ୍ ସିଏନ୍ଜିରେ ଆପଣ କିଛି ମିଶ୍ରଣ ପାଇବେ ନାହିଁ। ଏଇଟା ସମ୍ପୂର୍ଣ୍ଣ ପିଓର ଗ୍ୟାସ୍, ମିଥେନ୍ ଗ୍ୟାସ୍। ପେଟ୍ରୋଲ ଠାରୁ ଲଙ୍ଗଜିଭିଟି ସିଏନ୍ଜି, କାହିଁକିନା ପେଟ୍ରୋଲ ଯେଉଁ ଆପଣ ଗାଡ଼ି ଚଲାଉଛନ୍ତି, ଆପଣଙ୍କର ପେଟ୍ରୋଲ ଆପଣ ଇଞ୍ଜିନରେ ଯାଉ ଯାଉ ଅଧା ବାଟରେ ଗ୍ୟାସ୍ ହେଇଯାଉଛି। ଆଉ ସିଏନ୍ଜି ବି ଗ୍ୟାସ୍ ଫର୍ମରେ ଡାଇରେକ୍ଟ ଗ୍ୟାସ୍ଟା ଆପଣ ଇଞ୍ଜିନରେ ଗଲା। ତ ମୁଁ କହିବି କିଛି ଏକ୍ସଟ୍ରା ମେଣ୍ଟେନାନ୍ସ ନାହିଁ ସିଏନ୍ଜି ପାଇଁକା। ମେନ୍ ହେଉଛି ଆୱାରନେସ୍ ନାହିଁ ଆମ ଓଡ଼ିଶାରେ। ଦିଲ୍ଲୀ, ଗୁଜୁରାଟ କମ୍ପେୟାର କରିବି, 2002 ମସିହାରେ ସେପଟେ ସିଏନ୍ଜି ଚାଲି ଆସୁଅଛି ଆଉ ଓଡ଼ିଶାରେ 2017ରେ ସିଏନ୍ଜି ଆସିଲା। ବଟ୍ ଆଜିକା ଡେଟ୍ରେ ଆୱାରନେସ୍ କମ୍ ଥିଲା, ଯେଉଁଟାକି ଆମେ ଆୱାରନେସ୍ କରୁଛୁ। ଆଉ ମୁଁ ତ କହିବି, ଆମେ ଅଯଥା ପେଟ୍ରୋଲରେ କାହିଁ ତେଲ ପୋଡ଼ିବା? ଆମେ ପଇସା ବି ବଞ୍ଚେଇବା, ତା ସହିତ ଆମର ପରିବେଶକୁ ପ୍ରଦୂଷଣ କେମିତି ବଞ୍ଚେଇବା, ସେଇଟା ସିଏନ୍ଜି ଇନଷ୍ଟଲ୍ କଲେ ହିଁ ଏଇଟା ସଫଳ ହେଇପାରିବ। ଦେଖନ୍ତୁ, ମୁଁ ତ କହିବି ଟୁ ହ୍ୱିଲର୍ ଖର୍ଚ୍ଚରେ ବି ଆପଣ ସିଏନ୍ଜି ଲଗେଇକି ଆପଣ କାର୍ ଚଲେଇ ପାରିବେ। ଆଜିକା ଡେଟ୍ରେ ଆମେ ଘରୁ କାର୍ କାଢ଼ିବା ଆଗରୁ ଆମେ ଭାବୁଛେ ପେଟ୍ରୋଲ ପୋଡ଼ିଯିବ, ପେଟ୍ରୋଲ ମୋର 1000 ଟଙ୍କା ପଡ଼ିଯିବ ଏତିକି ବାଟ ଗଲାବେଳକୁ। ତ ଆପଣ ଯଦି ସିଏନ୍ଜି ଲଗାଉଛନ୍ତି, ଆପଣଙ୍କର ଏସବୁ ଭୟ ରହିବନି। କାହିଁକି ନା 1 ଲିଟର ପେଟ୍ରୋଲରେ ବାଇକ୍ ଆପଣ 50 ଦେଖାଉଛି, ଯଦି କିଲୋମିଟର ଦେଖିବି 2 ଟଙ୍କା କି 2.5 ଟଙ୍କା ପଡ଼ୁଛି। ଆପଣ ସିଏନ୍ଜି ଲଗେଇଲେ ଆପଣ 3 ଟଙ୍କା ପାଖାପାଖି ଆଭରେଜ୍ ପ୍ରତି କିଲୋମିଟର ଆପଣ କାର୍ ଚଲେଇ ପାରିବେ। ସିଏନ୍ଜି ଗୋଟେ ବଢ଼ିଆ ଅପସନ୍, ଆପଣ ଲଗାନ୍ତୁ। ଯାହା ଯାହା ମନରେ ଆପଣ କ୍ୱେରି ଅଛି, ଯାହା ବି ଡାଉଟ୍ ଅଛି, ଆପଣ ଆମର ଏଇ ଅଛି ଯେଉଁ ରେଟ୍ରୋଫିଟମେଣ୍ଟ ସେଣ୍ଟର ଝାରପଡ଼ାରେ, ଆପଣ ଏଇଠି ଆସିଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରାଇଦେବି। ତାପରେ ଆପଣ ଆଖି ମୁଜେଇକି ସିଏନ୍ଜି ଲଗାନ୍ତୁ।
ପରିବେଶ ସହିତ ଆମର ପଇସା ବି ବଞ୍ଚାନ୍ତୁ। ଆମେ ଅଛୁ ଝାରପଡ଼ାରେ। ଯଦି ଆପଣ ଝାରପଡ଼ା ଜେଲ୍ ରୋଡ଼ରେ ଏଣ୍ଟ୍ରି କରିବେ, କଟକ ବମିଖା କଟକ ପୁରୀ ରୋଡ଼ରେ, ତ ଝାରପଡ଼ା ରୋଡ଼ରେ ଜଷ୍ଟ ଏଣ୍ଟ୍ରି କଲେ 200 ମିଟର ଆଗକୁ ଆସିବେ, ବାଁ ପଟେ ବାଲାଜୀ ଆପାର୍ଟମେଣ୍ଟ ପଡ଼ିବ। ବାଲାଜୀ ଆପାର୍ଟମେଣ୍ଟ ଜଷ୍ଟ ଆଗକୁ ଡାହାଣ ପଟେ ରୋଡ଼ ଉପରେ ପଡ଼ିବ, ଲେଖା ହେଇଛି ଲୋଭାଟୋ ଶ୍ରୀ ସାଇ ଏଣ୍ଟରପ୍ରାଇଜେସ୍ CNG ରେଟ୍ରୋଫିଟମେଣ୍ଟ ସେଣ୍ଟର।